କେହି ଜଣେ ବହୁତ ସୁନ୍ଦର କଥା କହିଛନ୍ତି, ଗଛର ଡାଳରେ ବସିଥିବା ପକ୍ଷୀଟି ଡାଳ ହଲିଲେ କିମ୍ବା ଭାଙ୍ଗିଗଲେ କେବେ ବି ଡରେ ନାହିଁ। ଜାଣନ୍ତି କାହିଁକି? କାରଣ ତାକୁ ସେହି ଡାଳ ଉପରେ ନୁହେଁ, ବରଂ ନିଜ ଡେଣା ଉପରେ ଭରସା ଥାଏ। ଆମେ ପ୍ରାୟତଃ ଭାବୁ ଯେ ଆମ ଭାଗ୍ୟ ଖରାପ, ଆମ ପାଖରେ ସମ୍ବଳ ନାହିଁ କିମ୍ବା ପକେଟରେ ଟଙ୍କା ନାହିଁ। କିନ୍ତୁ ବିଶ୍ୱାସ କରନ୍ତୁ, ଦୁନିଆର କୌଣସି ବି ଗରିବୀ ମଣିଷକୁ ସେତେ ବେଳ ପର୍ଯ୍ୟନ୍ତ ହରାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତାର ଚିନ୍ତାଧାରା ଅମୀର ଅଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ଇନ୍ସପାୟାର ହବ୍ରେ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ଏମିତି ଜଣେ ପୁଅର, ଯାହାର ପରିସ୍ଥିତି ହୁଏତ ଆମ ଭିତରୁ ଅନେକଙ୍କ ସହ ସମାନ। ସେ ଏକ ଅତି ଗରିବ ପରିବାରର ପୁଅ ଥିଲା। ସେହି ଗରିବକୁ ଅନୁଭବ କରନ୍ତୁ। ଏମିତି ଏକ ଘର ଯେଉଁଠି ସକାଳର ଖାଦ୍ୟ ତିଆରି ହୋଇଗଲେ ରାତି ପାଇଁ ଚିନ୍ତା ଆରମ୍ଭ ହୋଇଯାଏ। ପୁଅଟି ପାଠ ପଢ଼ିଥିଲା, ତା ଭିତରେ ଦକ୍ଷତା ମଧ୍ୟ ଥିଲା। କିନ୍ତୁ କୁହନ୍ତି ନା, ସମୟ ଖରାପ ଥିଲେ ଓଟ ଉପରେ ବସିଥିବା ମଣିଷକୁ ମଧ୍ୟ କୁକୁର କାମୁଡ଼େ। ତାକୁ ନିଜ ସହରରେ ଚାକିରି ମିଳୁନଥିଲା। ସେ ହଜାର ହଜାର ଦ୍ୱାର ବାଡ଼େଇଲା, ଅନେକ ଇଣ୍ଟରଭ୍ୟୁ ଦେଲା, କିନ୍ତୁ ସବୁଠାରୁ ତାକୁ ନିରାଶ ହେବାକୁ ପଡ଼ିଲା। ଘରେ ବୃଦ୍ଧ ବାପା ମା ଥିଲେ ଏବଂ ତାଙ୍କ ଆଖିରେ ଏକ ଆଶା ଥିଲା। ବନ୍ଧୁଗଣ, ଏହି ଆଶା ଯେକୌଣସି ବୋଝଠାରୁ ଅଧିକ ଭାରୀ ହୋଇଥାଏ। ଶେଷରେ ସେହି ପୁଅଟି ହାରିଯାଇ ନିଜ ଗାଁ ଛାଡ଼ି ଅନ୍ୟ ସହରକୁ ଯିବାକୁ ନିଷ୍ପତ୍ତି ନେଲା। ପରଦିନ ସକାଳୁ ତାକୁ ବାହାରିବାର ଥିଲା। ଘରେ ରୋଷେଇ କରିବାକୁ କିଛି ନଥିଲା, କିନ୍ତୁ ମା ତ ମା ଅଟନ୍ତି। ଘରେ ଥିବା ଅଳ୍ପ ଅଟାରେ ମା ଶୀଘ୍ର ଚୁଲି ଜଳାଇ ପୁଅ ପାଇଁ ରୁଟି ତିଆରି କରିଦେଲେ। ଭାବନ୍ତୁ, ସେହି ମାର ମନରେ କ'ଣ ଚାଲିଥିବ ଯେତେବେଳେ ସେ ପୁଅର ଟିଫିନ୍ ପ୍ୟାକ୍ କରୁଥିଲେ ଏବଂ ଟିଫିନରେ କେବଳ ଶୁଖିଲା ରୁଟି ଥିଲା। ମାର ସେହି ସ୍ନେହ ଏବଂ ଶୁଖିଲା ରୁଟି ଧରି ପୁଅଟି ଭାରି ମନରେ ଷ୍ଟେସନକୁ ଗଲା। ସେ ଟ୍ରେନ୍ ଧରିଲା। ଜେନେରାଲ ବଗିର ଅବସ୍ଥା ତ ଆପଣ ଜାଣନ୍ତି, ଗୋଡ଼ ରଖିବାକୁ ଜାଗା ନଥିଲା। ଭିଡ଼, ଝାଳର ଗନ୍ଧ ଏବଂ ଚିତ୍କାର ମଧ୍ୟରେ ସେ କୌଣସି ପ୍ରକାରରେ ଝରକା ପାଖରେ ସଂକୁଚିତ ହୋଇ ବସିଗଲା। ଟ୍ରେନ୍ ଚାଲିଲା ଏବଂ ସହର ପଛରେ ରହିଗଲା। ରାସ୍ତା ସାରା ସେ ବସି ଭାବୁଥିଲା, କ'ଣ ମୋତେ ଚାକିରି ମିଳିବ? ମୁଁ କ'ଣ ଘରକୁ ଟଙ୍କା ପଠାଇ ପାରିବି? ସଫର ଲମ୍ବା ଥିଲା। ଖରା ବଢ଼ିଲା ଏବଂ ତାକୁ ଭାରି ଭୋକ ଲାଗିଲା। ଯେତେବେଳେ ସେ ସହି ନପାରି ନିଜର ପୁରୁଣା ବ୍ୟାଗରୁ ମା ଦେଇଥିବା ଟିଫିନ୍ ବାହାର କଲା, ଟିଫିନ୍ ଖୋଲି ଦେଖିଲା ସେହି ଶୁଖିଲା ରୁଟି। ପାଖରେ ବସିଥିବା ଲୋକେ ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ଖାଉଥିଲେ। ପୁଅଟିକୁ ଟିକେ ଲାଜ ଲାଗିଲା, କିନ୍ତୁ ପେଟର ନିଆଁ ଲାଜଠାରୁ ବଡ଼। ସେ ରୁଟିର ଏକ ଖଣ୍ଡ ଛିଣ୍ଡାଇଲା। ଏଠାରେ ଧ୍ୟାନ ଦେଇ ଶୁଣନ୍ତୁ, ସେ ରୁଟିଟିକୁ ସିଧା ପାଟିରେ ନ ପୁରାଇ ଟିଫିନର ସେହି ଖାଲି ଅଂଶରେ ବୁଡ଼ାଇଲା, ଯେଉଁଠି କିଛି ନଥିଲା। ସେ ଏମିତି ଅଭିନୟ କରୁଥିଲା ଯେମିତି ସେହି ଖାଲି ଜାଗାରେ ତରକାରୀ ବା ଚଟଣି ଅଛି। ସେ ସେଠାରେ ରୁଟିକୁ ଘଷୁଥିଲା ଏବଂ ବହୁତ ସ୍ୱାଦର ସହ ଖାଉଥିଲା। ଆଖପାଖ ଲୋକେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ସେମାନେ ପରସ୍ପରକୁ କହିଲେ, ଏ ପାଗଳ କି? ଖାଲି ଡବାରେ ରୁଟି ଘଷି କାହିଁକି ଖାଉଛି? ଶେଷରେ ସାମ୍ନାରେ ବସିଥିବା ଜଣେ ଭଦ୍ରଲୋକ ପଚାରିଲେ, ପୁଅ, ରାଗିବୁନି ତ? ଗୋଟେ କଥା ପଚାରିବି। ତୋ ଟିଫିନ୍ ତ ଖାଲି, ତୁ ସେଠି କ'ଣ ଘଷି ଖାଉଛୁ? ପୁଅଟି କହିଲା, ଅଜା, ମୁଁ ବହୁତ ଗରିବ। ଆମ ଘରେ ପରିବା ନଥିଲା, ତେଣୁ ମା କେବଳ ରୁଟି ଦେଇଛି। ଶୁଖିଲା ରୁଟି ଗଳାରେ ଗଳୁନି, ତେଣୁ ମୁଁ ମୋ ମନ ସହ ଏକ ଖେଳ ଖେଳୁଛି। ମୁଁ ଭାବୁଛି ଯେ ସେହି ଖାଲି ଜାଗାରେ ରାଗ ଲଙ୍କା ଆଚାର ଅଛି। ଯେତେବେଳେ ମୁଁ ରୁଟି ଘଷି ପାଟିରେ ଦେଉଛି, ମୋତେ ସତରେ ଆଚାରର ସ୍ୱାଦ ଲାଗୁଛି। ପୁଅଟି ନିଜ ବୁଦ୍ଧି ଉପରେ ଖୁସି ଥିଲା।
କିନ୍ତୁ ସେହି ଭଦ୍ରଲୋକ ଜଣକ ଯାହା କହିଲେ, ତାହା ପୁଅଟିର ଜୀବନ ବଦଳାଇ ଦେଲା। ସେ ଗମ୍ଭୀର ହୋଇ କହିଲେ, "ପୁଅ, ତୋ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। କିନ୍ତୁ ଗୋଟେ କଥା କହ, ଯେତେବେଳେ କଳ୍ପନା ହିଁ କରିବାର ଥିଲା, ତେବେ ଆଚାର କାହିଁକି ଭାବିଲୁ? ଯେତେବେଳେ ମନରେ ଭାବିବାକୁ ପଇସା ଲାଗୁନି କି ଟ୍ୟାକ୍ସ ଲାଗୁନି, ତେବେ ଶାହୀ ପନୀର କିମ୍ବା ମଟର ପନୀର କାହିଁକି ଭାବିଲୁ ନାହିଁ? ଯଦି ତୁ ବଡ଼ ଖାଦ୍ୟ ବିଷୟରେ ଭାବିଥାନ୍ତୁ, ତେବେ ତୋତେ ସେହି ସ୍ୱାଦ ଆସିଥାନ୍ତା। ଭାବିବାର ଏତେ କଞ୍ଜୁସି କାହିଁକି?" ସେହି ମୁହୂର୍ତ୍ତରେ ପୁଅଟିର ହାତରୁ ରୁଟି ଖଣ୍ଡିକ ଖସି ପଡ଼ିଲା। ସେ ବୁଝିଗଲା ଯେ ସେ କେବଳ ଖାଦ୍ୟର ନୁହେଁ, ନିଜ ଜୀବନରେ ମଧ୍ୟ କେବଳ ଆଚାର ହିଁ ମାଗୁଥିଲା। ବନ୍ଧୁଗଣ, ଏହି କାହାଣୀ କେବଳ ସେହି ପୁଅର ନୁହେଁ, ଆମ ସମସ୍ତଙ୍କର। ଆମେ ଭଗବାନଙ୍କୁ କିମ୍ବା ନିଜ ଜୀବନକୁ ମାଗିବା ବେଳେ ଆଚାର କାହିଁକି ମାଗୁ? ଆମେ କାହିଁକି ଭାବୁ ଯେ କେବଳ 10-15 ହଜାରର ଚାକିରି ମିଳିଗଲେ ହେଲା କିମ୍ବା କୌଣସି ପ୍ରକାରରେ ପାସ୍ ହୋଇଗଲେ ହେଲା? ଲ ଅଫ୍ ଆଟ୍ରାକ୍ସନ୍ କହେ ଯେ ଆପଣ ଯେପରି ଭାବିବେ, ଆପଣଙ୍କ ସହ ସେହିପରି ହିଁ ଘଟିବ। ଯେଉଁଦିନ ଆପଣ ବଡ଼ ଭାବିବେ, ସେହିଦିନ ସାରା ଦୁନିଆ ଆପଣଙ୍କ ସାମ୍ନାରେ ମଥା ନତ କରିବ। ସ୍ୱପ୍ନ ଦେଖିବା ପାଇଁ କୌଣସି ଟ୍ୟାକ୍ସ ଲାଗୁନାହିଁ। ତେଣୁ ଆଜି ନିଜ ସହ ପ୍ରତିଜ୍ଞା କରନ୍ତୁ ଯେ ଆପଣ ବଡ଼ ଭାବିବେ, ବଡ଼ ସ୍ୱପ୍ନ ଦେଖିବେ ଏବଂ ତାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବେ। କାରଣ ସଫଳତା ସେହିମାନଙ୍କର ପାଦ ଛୁଏଁ, ଯାହାଙ୍କ ଚିନ୍ତାଧାରା ସୀମା ଆକାଶଠାରୁ ମଧ୍ୟ ଉଚ୍ଚ ହୋଇଥାଏ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବଡ଼ ଭାବନ୍ତୁ ଏବଂ ବଡ଼ କାମ କରନ୍ତୁ। ମିଳିବା ଆଉ ଏକ ଦମଦାର କାହାଣୀରେ। ଧନ୍ୟବାଦ।